ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ସେମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ଡିଣ୍ଡିମ ପିଟୁଥିବା ସହ ଚାଷୀଙ୍କୁ ମିଠା ମିଠା କଥା କହି ଭୋଟ ହାତେଇ ଶାସନ ଗାଦିକୁ ଆସୁଥିବା ବେଳେ ଚାଷୀ ତାର ଉତ୍ପାଦନ ଦ୍ରବ୍ୟ ବିକ୍ରି କରିବା ପାଇଁ ଏଠି ସଂଗ୍ରାମ କରିବାକୁ ପଡ଼ିଛି। କିନ୍ତୁ ଚାଷୀ ୟୁରିଆ ସାର ପାଇଁ ନାହିଁ ନଥିବାର ଅସୁବିଧା ହେଉଛି। ଏମିତିକି ସରକାର ସ୍ୱୀକୃତିପ୍ରାପ୍ତ ଡିଲର ପାଖରେ ନାହିଁ ସାର, କିନ୍ତୁ ଗାଁ ଗହଳିରେ କିଛି ବ୍ୟବସାୟୀଙ୍କ ପାଖରେ ମିଳୁଛି ପିଡ଼ିଆ। କିନ୍ତୁ ସରକାରଙ୍କର ମୂଲ୍ୟ 266 ଥିବାବେଳେ 550ରେ ତଥାପି ଚାଷୀ ନେବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ପଞ୍ଚାୟତର ସୋସାଇଟି ମଧ୍ୟରେ ପିଡ଼ିଆ ଦେବାର ଥିବାବେଳେ ତାହା ମଧ୍ୟ ମିଳୁନି। ଯେଉଁଠି ମିଳୁଛି ଚାଷୀ ଜଣକ 10 କିଲୋ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି ଚାଷୀ ଅଭିଯୋଗ କରୁଛନ୍ତି। ଏମିତିକା ଅଭିଯୋଗ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓଡ଼ଗାଁ ବ୍ଲକରୁ ଅଭିଯୋଗ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ କଳାବଜାରୀ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି।
ତମେ ରିସିପ୍ଟ ତାଙ୍କଠୁ ମାଗିକି ଆଣ ଯେ 15 କିଲୋ 100 ଟଙ୍କା ଲେଖା ସେ ନେଉଛନ୍ତି ବୋଲି।
ନାଇଁ, ଆମେ ଆମ
ରିସିପ୍ଟ ଦବ, ତମେ ନେଇକି ଆସ।
ଯଦି 300 ଲେଖା ଦେବେ ହେଟା ରିସିପ୍ଟ।
ଗଭର୍ଣ୍ଣମେଣ୍ଟ ଯାହା ନିୟମ ଦେଇଛି।
ଯଦି ରିସିପ୍ଟ ସେ ନାହିଁ କରୁଛନ୍ତି, ତାହେଲେ ସେଟା ସେ ଠକୁଛନ୍ତି।
ବାପ ଟିକେ ଶୁଣ।
266 ଟଙ୍କାରେ ସେ ନବା କଥା, ସେ 300 ଟଙ୍କାରେ ହିସାବ ନେଉଛନ୍ତି। ହେଲେ କେତେ ଟଙ୍କା ସେ ନେଲେ ଆମକୁ?
ଆହୁରି ବସ୍ତା ହେଲେ ଆମ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ
33 ଟଙ୍କା ଲେଖା ନେଲେ ଗୋଟେ ଗୋଟେ ବସ୍ତା। 15 କିଲୋ 100 ଟଙ୍କା ଦଉଛନ୍ତି, ଠିକ ଅଛି।
ଆମେ ନବୁ। ଆମେ ଗୋଟେ ଜିନିଷ ଚାହୁଁଛୁ।
ପିଡ଼ିଆ କମ ଆସିଛି, ଆଡଜଷ୍ଟ କରିବା ପାଇଁ ଲୋକଙ୍କୁ ସମସ୍ତେ
କେମିତି ନଉଛ? କେମିତି ନଉଛ? ତମକୁ ପଚରା।
15 କିଲୋକୁ ସେ 100 ଟଙ୍କା।
ତାଙ୍କେ ଦେବେ, ତାଙ୍କେ କହିବେ 5 କିଲୋ ନେବ, ରାଜି କି?
ନା।
400 ଲେଖା କିଲୋ ଦେବେ, ନବ କି?
ନା।
ଆଉ ନବନି ତ କାଇଁ?
ଏବେ ମୁଁ ଫୋନ କରିଥିଲି, କଥା ହଉଥିଲି ସାରଙ୍କ ସହିତ।
ନହେଲେ ଘରକୁ ନହେଲେ ଘରକୁ।
15 କିଲୋ 100 ଟଙ୍କା ସେ ନେବେନି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।